ଫେସବୁକରେ ପୋଷ୍ଟ କରିକି ପରିଚୟ ଦେଇଛନ୍ତି ଆଉ।
ବିଡ଼ା ବିଡ଼ା ଟଙ୍କା ନଷ୍ଟ କରାଗଲା। ଯୁଆଡେ ଦେଖିବେ ଖାଲି ଚିରା ଟଙ୍କା ଉଡୁଛି। ସିଟି ଏବଂ ଜିଏସ୍ଟିର ବଡ଼ ଧରଣର ଚଢ଼ାଉ ପରେ ଏଭଳି ବିଡ଼ା ବିଡ଼ା ଟଙ୍କାକୁ ନଷ୍ଟ କରାଯାଇଛି। ଗତ ଗୁରୁବାର 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ରରୁଆ ଅଞ୍ଚଳରେ ଏଭଳି ଏକ ଚଢ଼ାଉ ହୋଇଥିଲା। ଗୋଟିଏ ପରିବାରର ତିନି ଜଣ ବ୍ୟବସାୟୀଙ୍କ ଦୋକାନ ଏବଂ ଗୋଦାମରେ ଏଭଳି ଏକ ବଡ଼ ଧରଣର ଚଢ଼ାଉ ହୋଇଥିଲା। ସୂଚନା ଅନୁଯାୟୀ, କରଞ୍ଜିଆ ଓ ରରୁଆ ଅଞ୍ଚଳର ବ୍ୟବସାୟୀ ସୁଲତାନ ଭାତ୍ରାଙ୍କ ଘର ଏବଂ ଗୋଦାମକୁ ମିଶାଇ ପାଖାପାଖି ଛଅଟି ଜାଗାରେ ସିଟି ଏବଂ ଜିଏସ୍ଟିର ଚଢ଼ାଉ ହୋଇଥିଲା। କରଞ୍ଜିଆର ଦୁଇଟି ଏବଂ ରରୁଆର ଚାରିଟି ଜାଗାରେ ଥିବା ବ୍ୟବସାୟୀଙ୍କର ପ୍ରତିଷ୍ଠାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ତେବେ ଏହି ଚଢ଼ାଉରେ କେତେ ପରିମାଣର ଟିକସ ଫାଙ୍କି ହୋଇଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସିଟି ଏବଂ ଜିଏସ୍ଟି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଏମିତିରେ ବର୍ତ୍ତମାନ ଶନିବାର କରଞ୍ଜିଆ ଏନ୍ଏସିର କରଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟକର ଦୃଶ୍ୟ। ବିଡ଼ା ବିଡ଼ା ଟଙ୍କା, ଚିରାଫଟା ନୋଟ ରାସ୍ତାରେ ଏଣେତେଣେ ପଡ଼ି ରହିଛି। ଆଖପାଖ ଅଞ୍ଚଳର ଲୋକେ ରାସ୍ତାରେ ଏଭଳି ବିଡ଼ା ବିଡ଼ା ଟଙ୍କା ଦେଖି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେଣୁ ଏଠାରେ କୁହାଯାଉଛି, 2 ଦିନ ତଳେ ହୋଇଥିବା ଚଢ଼ାଉର ହିଁ ଏହା ଫଳ। ବିଡ଼ା ବିଡ଼ା ଟଙ୍କା ନଷ୍ଟ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Odisha Bhaskar.